ମୋଦି ମିଳିଲା ପିଏମ୍ କିଷାନ ଟଙ୍କା। ଆଜି ଦେଶବ୍ୟାପୀ ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନ ସମ୍ମାନ ନିଧିର 20ତମ କିସ୍ତି। ବାରାଣସୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରୁ ଚାଷୀଙ୍କ ଆକାଉଣ୍ଟକୁ ଆଜି ଟଙ୍କା ପଠାଇଛନ୍ତି ପିଏମ୍ ମୋଦି। ଡିବିଟି ଜରିଆରେ ଚାଷୀଙ୍କ ଆକାଉଣ୍ଟକୁ ଗଲା 2000 ଟଙ୍କା। ଡିବିଟି ଅର୍ଥାତ୍ ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର, ଯାହାଦ୍ୱାରା ଖୁବ୍ ଶୀଘ୍ର ଚାଷୀଙ୍କ ଆକାଉଣ୍ଟକୁ ବାରାଣସୀ ମଞ୍ଚରୁ 2000 ଟଙ୍କା ଲେଖାଏଁ ପଠାଇ ଦେଇଛନ୍ତି ପିଏମ୍ ମୋଦି। ଏଥିରେ ଦେଶବ୍ୟାପୀ ମୋଟ 9 କୋଟି 70 ଲକ୍ଷ ଚାଷୀ ଉପକୃତ ହେବେ ବୋଲି ସୂଚନା ରହିଛି, ଯାହା ମଧ୍ୟରେ ଓଡ଼ିଶାରୁ 34,85,881 ଜଣ ଚାଷୀ ଉପକୃତ ହେଉଛନ୍ତି। ସେ ସମାନ ଢଙ୍ଗରେ ଓଡ଼ିଶାରେ ମଧ୍ୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି ଏବଂ ଓଡ଼ିଶାର ଚାଷୀଙ୍କ ଖାତାକୁ ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ। ଏ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ଆଜି 20ତମ କିସ୍ତି ପାଉଛନ୍ତି ଚାଷୀମାନେ। ବାରାଣସୀରେ ଏଥିପାଇଁ ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯେଉଁଠାରୁ ଡିବିଟି ଜରିଆରେ ବା ବ୍ୟାଙ୍କ ଟ୍ରାନ୍ସଫର ଜରିଆରେ ସିଧାସଳଖ ଚାଷୀଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ପଠାଇଛନ୍ତି ପିଏମ୍ ମୋଦି। ଏହାଦ୍ୱାରା 9 କୋଟି 70 ଲକ୍ଷ ଚାଷୀ ସମଗ୍ର ଦେଶରେ ଉପକୃତ ହୋଇଥିବା ବେଳେ ଓଡ଼ିଶାରୁ 34,85,881 ଜଣ ଚାଷୀ ଉପକୃତ ହେଉଥିବା ସୂଚନା ରହିଛି।